ନମସ୍କାର ଦର୍ଶକ ବନ୍ଧୁ, ଗୁଡ଼୍ ମର୍ଣ୍ଣିଂ, ଜୟ ମା ପାଟଣେଶ୍ୱରୀ, ଜୟ ମା ସମଲେଇ। ଆଜିର ମୋଟିଭେସନ୍ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଆମେ ଜାଣିବା 30ଟି ଅନୁଚିନ୍ତା। ନମ୍ବର 1, ଘରେ ଯଦି ତୁଳସୀ ଗଛ ହୃଷ୍ଟପୃଷ୍ଟ ହୋଇ ବୃଦ୍ଧି ହୁଏ, ତେବେ ଶୁଭ ହୋଇଥାଏ ଏବଂ ଘରେ ସୁଖ ସମୃଦ୍ଧି ବୃଦ୍ଧି ହେବାର ସଂକେତ ଦେଇଥାଏ। ନମ୍ବର 2, ଘରେ ଏକ ଦର୍ପଣ ଏପରି ଲଗାଇବା ଉଚିତ, ଯେପରି ପଇସା ରଖୁଥିବା ସ୍ଥାନର ପ୍ରତିବିମ୍ବ ଦେଖାଯିବ। ଏହାଦ୍ୱାରା ଅଯଥା ଖର୍ଚ୍ଚ ଦୂର ହୋଇଥାଏ ଏବଂ ଧନ ସଞ୍ଚୟ ହୋଇଥାଏ। ନମ୍ବର 3, ଜ୍ୟେଷ୍ଠ ମାସରେ ଜ୍ୟେଷ୍ଠ ବର ଓ ଜ୍ୟେଷ୍ଠ କନ୍ୟାର ବିବାହ ନିଷେଧ। କିନ୍ତୁ ଏହାକୁ ନ ମାନି ଯଦି ବିବାହ କରିଥାନ୍ତି, ତେବେ ଯେକୌଣସି କୁଳର କ୍ଷତି ହୋଇଥାଏ। ନମ୍ବର 4, ଯେଉଁ କନ୍ୟା ନଷ୍ଟ ଚରିତ୍ରା, ଅସୁନ୍ଦର, ଦନ୍ତ ଚକ୍ଷୁ ପିଙ୍ଗଳବର୍ଣ୍ଣ, ସର୍ବାଙ୍ଗ ରୋମାକୃତ, ମସ୍ତିଷ୍କର କେଶ ତାମ୍ରବର୍ଣ୍ଣ, କପାଳ ଉଚ୍ଚ, ଦୁଇ ଜାନୁ ଅତି ବୃହତ୍, ପରସ୍ପର ଲଗାଲଗି, ଏପରି କନ୍ୟା ରାଜବଂଶରେ ଜନ୍ମ ହୋଇଥିଲେ ସୁଦ୍ଧା ତା ସଙ୍ଗେ ବିବାହ ନିଷେଧ। ନମ୍ବର 5, ଯେଉଁ କନ୍ୟାର ଆଖି ବଡ଼ ବଡ଼ ହୋଇଥାଏ, ସେହି କନ୍ୟା ଅଳ୍ପାୟୁ ହୋଇଥାଏ ଏବଂ ଯେଉଁ କନ୍ୟାର ଆଖି ଅଳ୍ପ ବୃତ୍ତାକାର ହୋଇଥାଏ, ସେହି କନ୍ୟା କୁଲଟା ହୋଇଥାଏ। ନମ୍ବର 6, ଘରେ ଲାଗିଥିବା ତୁଳସୀ ଗଛ ଅଚାନକ ଶୁଖିଗଲେ ଅଶୁଭ ସଂକେତ ହୋଇଥାଏ ଏବଂ ଘରେ କୌଣସି ସମସ୍ୟା ଦେଖାଦେବାର ସଂକେତ ହୋଇଥାଏ। ନମ୍ବର 7, ବାସ୍ତୁଶାସ୍ତ୍ର ଅନୁସାରେ ଘର ପାଖରେ ଶମି ଗଛ ଲଗାଇବା ଦ୍ୱାରା ଶୁଭ ହୋଇଥାଏ ଏବଂ ଘରେ ଧନଧାନ୍ୟର ଅଭାବ ହୋଇନଥାଏ। ନମ୍ବର 8, ମୋତି ଶଙ୍ଖ ବିଧିବିଧାନ ସହିତ ପୂଜା କରିବା ପରେ ଧନ ରଖୁଥିବା ସ୍ଥାନରେ ରଖିବା ଦ୍ୱାରା ଧନ ବୃଦ୍ଧି ହୋଇଥାଏ ଏବଂ ଜୀବନରେ ଉନ୍ନତି ହୋଇଥାଏ। ନମ୍ବର 9, ଘରର ଉତ୍ତର ଦିଗରେ ଶୁଆର ଚିତ୍ର କିମ୍ବା ମୂର୍ତ୍ତି ଲଗାଇବା ଦ୍ୱାରା ଶୁଭ ହୋଇଥାଏ ଏବଂ ଘରେ ଖୁସିର ପରିବେଶ ସୃଷ୍ଟି ହେବା ସହିତ ଭାଗ୍ୟ ଉଦୟ ହୋଇଥାଏ। ନମ୍ବର 10, ସମାନ ପ୍ରକାର ଜାତ କନ୍ୟା ଶିଷ୍ୟର ସନ୍ନତି, ଗୁରୁର ସନ୍ନତି, ଏମାନଙ୍କ ସହିତ ବିବାହ ନିଷେଧ ଅଟେ। ନମ୍ବର 11, ବିବାହ ସମୟରେ କନ୍ୟା ଋତୁମତୀ ହେଲେ ତାକୁ ସ୍ନାନ କରାଇ ସଂସ୍କାର କରି ବିବାହ କରାଇବା ଉଚିତ ହୋଇଥାଏ। କିନ୍ତୁ ଯଦି ବରର କିମ୍ବା କନ୍ୟାର ମାତା ରଜସ୍ୱଳା ହୁଏ, ସେ ସମୟରେ ବିବାହ କର୍ମ ହୁଏ ନାହିଁ, ଶୁଦ୍ଧି ପରେ ହୋଇଥାଏ। ନମ୍ବର 11, କନ୍ୟାଦାନ, ଦୀପଦାନ, ଅନ୍ନଦାନ, ଆଶ୍ରୟଦାନ ଓ ଅଭୟଦାନ ରାତ୍ରକାଳରେ କରାଗଲେ ଅଶୁଭ ନୁହେଁ, ବରଂ ଶୁଭ ହୋଇଥାଏ। ନମ୍ବର 13, ମେଷ ରାଶି ବ୍ୟକ୍ତି ମଙ୍ଗଳବାରରେ ବିବାହ କଲେ ଶୁଭ ହୁଏ ଓ ସୁଖ ଶାନ୍ତି ମିଳେ ଏବଂ ଯଦି ବୃଷ ରାଶି ବ୍ୟକ୍ତି ଶୁକ୍ରବାରରେ ବିବାହ କଲେ ସର୍ବବିଧି ମଙ୍ଗଳ ହୁଏ, ତେବେ ତା'ର ଦାମ୍ପତ୍ୟ ଜୀବନରେ ଶାନ୍ତି ମିଳିଥାଏ। ନମ୍ବର 14, ଏକା ବର୍ଷରେ ଭିନ୍ନ ଭିନ୍ନ ମାସରେ ଦୁଇ ଭାଇ କିମ୍ବା ଦୁଇ ଭଉଣୀ କିମ୍ବା ଦୁଇ ଭଉଣୀଙ୍କର ବିବାହ ନିଷେଧ କିମ୍ବା 6 ମାସ ମଧ୍ୟରେ ବିବାହ କଲେ କନ୍ୟା 3 ବର୍ଷରେ ବିଧବା ହୁଏ। ନମ୍ବର 15, କେବେ ବି ସମାନ ଗୋତ୍ରରେ ବିବାହ କରିବା ଉଚିତ ହୋଇନଥାଏ, ନଚେତ୍ ଆପଣଙ୍କଠାରେ ବଂଶାନୁଗତ ରୋଗ ଦେଖାଦିଏ। ନମ୍ବର 16, ପ୍ରତ୍ୟେକ ଦିନ କିଛି ସମୟ ଧ୍ୟାନ ଅଭ୍ୟାସ କରିବା ଦ୍ୱାରା ସ୍ମୃତିଶକ୍ତି ଉଜ୍ଜୀବିତ ହୋଇଥାଏ ଏବଂ ଚିନ୍ତା ଅବସାଦ ଦୂର ହେବା ସହିତ ସଦାଚାର ବିକଶିତ ହୋଇଥାଏ। ନମ୍ବର 17, ଘରେ ରହିଥିବା ଠାକୁର ଘରେ ପ୍ରତ୍ୟେକ ଦିନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଦୀପଟିଏ ଜଳାଇବା ଉଚିତ। ଏହା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ ଏବଂ ଘରେ ଦାରିଦ୍ରତା ଦେଖା ଦେଇନଥାଏ। ନମ୍ବର 18, ଦୃଷ୍ଟିଶକ୍ତି କମଜୋର ହୋଇଥିଲେ ପ୍ରତ୍ୟେକ ଦିନ କାଠଚମ୍ପା ଫୁଲକୁ ଶୁଙ୍ଘିଲେ ଦୃଷ୍ଟିଶକ୍ତି ବୃଦ୍ଧି ହୋଇଥାଏ। ନମ୍ବର 19, କଦଳୀ ପତ୍ରରେ ଭୋଜନ କରିବା ଦ୍ୱାରା ଆୟୁଷ ବୃଦ୍ଧି ହୋଇଥାଏ ଏବଂ ମାନସିକ ଶାନ୍ତି ପ୍ରାପ୍ତ ହେବା ସହିତ ଦାରିଦ୍ରତା ଦୂର ହୋଇଥାଏ। ନମ୍ବର 20, ପ୍ରତ୍ୟେକ ଦିନ ଗୁରୁ, ଗୁରୁଜନ ଏବଂ ବ୍ରାହ୍ମଣ ଇତ୍ୟାଦିଙ୍କୁ ନମସ୍କାର କରିବା ଉଚିତ। ଏହାଦ୍ୱାରା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ ଏବଂ କାର୍ଯ୍ୟରେ ସଫଳତା ପ୍ରାପ୍ତି ହୋଇଥାଏ। ନମ୍ବର 21, ଘରେ ଏକ ଆକ୍ୱାରିୟମରେ ଗୋଲ୍ଡ ଫିସ୍ ଏବଂ ବ୍ଲାକ୍ ଫିସ୍ ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଘରେ ସକାରାତ୍ମକ ଶକ୍ତିର ସଞ୍ଚାର ହୋଇଥାଏ। ନମ୍ବର 22, ରୋଜଗାରରେ ଯଦି ବାଧାବିଘ୍ନ ଆସୁଥାଏ କିମ୍ବା ଅଧିକ ପରିଶ୍ରମ ପରେ ବି ଯଦି ଅର୍ଥ ଲାଭ ହେଉନଥାଏ, ତେବେ ଶୋଇବା ଘରର ବାମ ପଟ କୋଣରେ କୌଣସି ଭାରୀ ଜିନିଷ ରଖିବା ଦ୍ୱାରା ଲାଭପ୍ରଦ ହୋଇଥାଏ। ନମ୍ବର 23, ଘରେ କେବେ ବି ଜୋତା ଚପଲ ଏଠି ସେଠି ପକାଇବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ହେବା ସହିତ ପରିବାରରେ ଏବଂ ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳି ଝଗଡ଼ା ଦେଖା ଦେଇଥାଏ। ନମ୍ବର 24, ଶନିବାର ଦିନ ଖଣ୍ଡିଏ କପଡ଼ାରେ କିଛି ଗୁଡ଼।
ମୁଠାଏ ଗହମ, ମୁଠାଏ ଲୁଣ ସହିତ ଦୁଇଟି ଲେଖାଏଁ ଚାନ୍ଦି ଏବଂ ତମ୍ବା ପଇସା ବାନ୍ଧି ଘରର କୌଣସି କୋଣରେ ରଖିବା ଦ୍ୱାରା ଘରେ କେବେ ବି କଳି ଝଗଡ଼ା ହୋଇନଥାଏ। ନମ୍ବର 25, ସ୍ତ୍ରୀ ଲୋକମାନେ ସବୁବେଳେ ଦୁଇ ହାତରେ ଦୁଇଟି ହଳଦିଆ ରଙ୍ଗର ଚୁଡ଼ି ପିନ୍ଧିବା ଉଚିତ। ଏହା ଶୁଭପ୍ରଦ ହେବା ସହିତ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ମଧୁରତା ଆସିଥାଏ। ନମ୍ବର 26, ଘରର ଉତ୍ତର ଦିଗରେ ପୂର୍ବ କାନ୍ଥରେ ଘଡ଼ି ଲଗାଇବା ଉଚିତ। ଏହା ଶୁଭ ହେବା ସହିତ ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ ଏବଂ ଉନ୍ନତିର ମାର୍ଗ ଖୋଲିଥାଏ। ନମ୍ବର 27, ଶୋଇବା ଘରର ଠିକ୍ ସମ୍ମୁଖରେ ଖଟ ପକାଇବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ହେବା ସହିତ ବାସ୍ତୁଦୋଷ ଉତ୍ପନ୍ନ ହୋଇଥାଏ ଏବଂ ଆର୍ଥିକ ସମସ୍ୟା ଦେଖାଦେଇଥାଏ। ନମ୍ବର 28, ଶୋଇବା ଘରେ କେବେ ବି ପାଣି ସମ୍ପର୍କିତ ଛବି କିମ୍ବା ଫଟୋ ଲଗାଇବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ହେବା ସହିତ ଧନହାନି ହେବାର ସମ୍ଭାବନା ବୃଦ୍ଧି ହୋଇଥାଏ। ନମ୍ବର 29, ଖଟ ଉପରେ କେବେ ବି ବସିକିରି ଖାଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଘରେ ଅଶାନ୍ତି ଦେଖାଦେବା ସହିତ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବାର ସମ୍ଭାବନା ରହିଥାଏ। ନମ୍ବର 30, ଘରେ ଯଦି ପିତୃଦୋଷ ରହିଥାଏ, ତେବେ ଘରେ ବାରମ୍ବାର କଳି ଝଗଡ଼ା ଦେଖା ଦେଇଥାଏ। ତେଣୁ ପିତୃଦୋଷ ଦୂର କରିବା ଦ୍ୱାରା ମଙ୍ଗଳ ହୋଇଥାଏ। ଆଶା କରୁଛି ଆଜିର ଏହି ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଗରୁ ସବସ୍କ୍ରାଇବ୍ କରିଥିଲେ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ।